ଆଜି ମା ବିରଜା ସେବା ସଂଗଠନ ଓଡିଶା ଅନୁଷ୍ଠାନ ପରିବାର ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଉରା ଗ୍ରାମରେ ଥିବା ଏକ ଦୁଃଖୀ ପରିବାର ଥିବା ବାପା ବଟକୃଷ୍ଣ ତରେଇ ଆଉ ମା ବାସନ୍ତୀ ତରେଇଙ୍କ ପୁଅ ମନୋଜ କୁମାର ତରେଇ ତାଙ୍କ ଗତ 5 ଦିନ ହେବ ତାଙ୍କୁ ବଜ୍ରପାତ ସାଙ୍ଗରେ ଘଡ଼ଘଡ଼ି ମାରିଥିବାରୁ ତାଙ୍କୁ ଶକ୍ତ ଆଘାତ ହୋଇଥିବାରୁ ମନୋଜଙ୍କ ପଛପଟ ମୁଣ୍ଡ ଆଘାତ ହୋଇଥିବା ସହିତ ତାଙ୍କ କାନମୂଳ ଆଘାତ ହୋଇଛି। ଆଉ ତାଙ୍କୁ ମେଡିକାଲରେ ଚିକିତ୍ସା କରିବା ପାଇଁ କିଛି ଅର୍ଥ ଅଭାବ ଥିବା ଶୁଣି ମା ବିରଜା ସେବା ସଂଗଠନ ଓଡ଼ିଶା ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରରେ ଥିବା ନିର୍ଦ୍ଦେଶକ ମାନସ ପଣ୍ଡା, ପ୍ରେସିଡେଣ୍ଟ ଟୁକୁନା ଡାକୁଆ ଆଉ ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରରେ ଥିବା ସବୁ ଭାଇ ଓ ଭଉଣୀମାନେ ପହଞ୍ଚି ତାଙ୍କ ପରିବାରଙ୍କୁ 5000 ଟଙ୍କା ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ମା ବିରଜା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଦେଉଗାଁରେ ଗତ 4-5 ଦିନ ତଳେ ହଠାତ୍ ନା ଘଡ଼ଘଡ଼ି ବିଜୁଳିରେ ଦୁଇ ଜଣ ପିଲା ଯାହାକି ମାର୍କେଟ ଯାଇଥିଲେ, ହଠାତ୍ ନା ବଜ୍ରପାତରୁ ଯେ ଦୁଇ ଜଣ ପିଲା ହଠାତ୍ ବେହୋସ ହେଇଯାଇଥିଲେ। ଯାହାକି ଗୋଟେ ପିଲା ଯେଉଁ ଆମର ତାଙ୍କ କାନରେ ଆଘାତ ହେଇଥିଲା ଏବଂ ଆଉ ଜଣେ ପିଲା ସ୍ପଟ୍ ଡେଥ୍ ହେଇଯାଇଥିଲେ। ଯାହାକି ମା ବିରଜା ସେବା ସଂଗଠନର ହେଲ୍ପ ସେଣ୍ଟରକୁ ଫୋନ୍ କଲ୍ ଆସିଥିଲା, ଯିଏକି ଆମର ଏଇ ଜାରକାର ଧର୍ମଶାଳା ପାଖରେ ଆମର ଯେ ମା ବିରଜା ସେବା ସଂଗଠନ ଦୁଇ ଜଣ ପିଲା ଯାଇକି ପହଞ୍ଚିଥିଲେ। ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଚିକିତ୍ସା କରିବା ପାଇଁ, ଯାହାକି ସେଠି ଡକ୍ଟର ଗୁରୁତର ଅବସ୍ଥା ଦେଖି ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲେ। ଯାହାକି କଟକରେ ମା ବିରଜା ସେବା ସଂଗଠନ ଆଉ ଦୁଇ ଜଣ ଟିମ୍ ଯାଇକି ପହଞ୍ଚିଥିଲେ ଅଶ୍ୱିନୀ ହସ୍ପିଟାଲ। ଅଶ୍ୱିନୀ ହସ୍ପିଟାଲ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ଯାହାକି ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ପରିବର୍ତ୍ତନ ହେଇନାହିଁ। ଆଜି ମା ବିରଜା ସେବା ସଂଗଠନ ଆସିଥିଲେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ତାଙ୍କ ଏ ହେଉଛି ତାଙ୍କର ବାପା, ଯିଏ ତାଙ୍କ ପୁଅ, ମାତ୍ର ଗୋଟିଏ ପୁଅ ତାଙ୍କର, ଯାହାକି ବଡ଼ ପୁଅ ମାର୍କେଟରେ ଯିବା ସମୟରେ ଏଇ ଘଟଣା ଘଟିଛି। ବାପା ତାଙ୍କର ଦିନ ମଜୁରିଆ, ଯାହାକି ଦିନକୁ 400-500 ଟଙ୍କାର ରୋଜଗାର କରନ୍ତି, ଯାହାକି ତାଙ୍କ ସେ ପରିବାର ଚଳାନ୍ତି। ଆଉ ତାଙ୍କ ପାଖରେ ଏତେ ଅର୍ଥ ନାହିଁ, ଯାହାକି ସେ ପ୍ରାଇଭେଟ୍ ମେଡ଼ିକାଲରେ ବି ସେ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କର ପୁଅ। ସେଥିପାଇଁ ସବୁ ସେବା ସଂଗଠନକୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ। ଏଇ ଯେଉଁ ମଉସା ଅଛନ୍ତି, ତାଙ୍କ ପୁଅ ମେଡ଼ିକାଲ ଅଶ୍ୱିନୀ ହସ୍ପିଟାଲ ଅଛନ୍ତି, ତାଙ୍କୁ କିଛି ହେଲ୍ପ କରନ୍ତୁ। ଆଉ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ, ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଫେର ଥରେ ସୁଖ ଶାନ୍ତିର ଫେରାଇ ଆଣନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।
ନମସ୍କାର।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।